ଆଉ କିଏ ଖାଇବ? ଇଏ ଛୋଟ ଲୋକଟା ଖାଇବ? ମୁଁ ଭାଜିକି ବେସନ କ'ଣ ତତେ ବେସନ ଭୃସୁଙ୍ଗା ପତ୍ର ପକ୍ଷରେ ଗୁଣବନ୍ତ। ଆପଣମାନଙ୍କ ଭିତରୁ କେହି ଜଣେ ଆସିଲେ ମୁଁ ନିହାତି ଭାବରେ ମୁଁ ଗୋଟେ କିଛି ଖାସ୍ କରି ଛୋଟ ଲୋକଟାକୁ ଖାଇବାକୁ ଦେବି ମୁଁ ଏଇଭଳିଆ ନା।
କେହି ଆସିବେନି
ପହଣାଟା ଧର 700, ପାଣିଆଖାଟା 100, 150, 300 ଯାହା ହବ ଆଉ କିଲୋ ଭିତରେ ଦେଲେ ହବ ନା?
କୋଉଟା?
ଆଉ ଟିକେ କମ୍ ଦେମି।
ଶୁଣ, କଣ୍ଟା ନଥିବ।
ହଁ, ମୁଁ ଆଣୁଛି, ଆଣୁଛି।
ହଁ ଦେଇ, ବଡ଼ ପିସ୍ କହ।
600 ଭଳିଆ ଦେଇଦିଅ।
ହେ, ଛୋଟ ଲୋକ ଭଳିଆ ମାଗୁଛି।
ହବ, ମୁଁ ଜାଣିନୁ। ରାତି ବରଂ ବାବା କ'ଣ ଦେଖିକି ଆଣେ, ଚିକେନ ଫିକେନ ଆଣେ।
ଚିକେନ ଆଣିବେ। ଆମ ବାପ ଝିଅ ରାତିକି ଯେମିତି ଖାଇବୁ। ଅନ୍ନପୂର୍ଣ୍ଣା, ତମ ମୁହଁଟା ଦେଖ ଟିକେ।
ମୋ ମୁହଁ ଲାୟକ ନୁହେଁ ବ୍ୟାକ୍।
ମାନେ ଏଟା କ'ଣ ଅଲଗା ହେଇଯା ନା କ'ଣ?
Yes boss. Selfie ନିଅ, ସେଲ୍ଫି ନିଅ।
ହୁଁ।
ସେଲ୍ଫି ନିଅ। ଆମେ ଦୁଃଖ ଦାଦା କତିରୁ ମାଛ ନେବୁ। ତ ଏବେ ଆମର ମାଛ ନିଆହବ। ଯାଇଛନ୍ତି ଦାଦା ମାଛ ଆଣିବାକୁ। ସେପଟେ ରଖିଛନ୍ତି, ତାଙ୍କ ପଟେ ରଖିଛନ୍ତି ତାଙ୍କର ଗାଡ଼ିଟା, ମାଛ ଗାଡ଼ିଟା। ତ ଏବେ ଆମର ମାଛ ଆମକୁ ଦେବେ। ମୁଁ ଭଲ୍ୟୁମଟା ମୁଁ ବଢ଼େଇବି, ତୁ କ'ଣ ଏତେ ଟେନସନ୍ ନେନି। ପଇସା ମାଗୁଛନ୍ତି ଦେଖନ୍ତୁ। ବାବା ପଳେଇ ଇଏ ମୋତେ ପଇସା ମାଗିବେ, କ'ଣ କରିବି ମୁଁ? ହଁ, କ'ଣ କୁହ? ପଇସାଟା ଆଜି ନବନି?
ସେ ଭାଇ ଆଇନା ଦବ, କ'ଣ ହେଲା ଆଉ?
ହଁ, ହେଲା, ମୁଁ ଦେଖୁଛି, ଯଦି ମୋ ପାଖରେ ଥିବ ମୁଁ ତାହେଲେ ଦେଇଦେଉଛି। ଟ୍ରାଏ କରୁଛି।
ହଉ।
ଟ୍ରାଏ କରୁଛି ମୁଁ। ଏଇଟା କେତେ ମାଛ ଦେଲ? 800 ମାଛ। ତ ଆମେ ତିନି ଜଣ, ବାବାର, ମୋର, ଜଲିର। ରିସୁ ଖାଉନି, ରିସୁ ତ ଖାଉନି ମାଛ। ସେଦିନ ଦେଇ ଦେଇଥିଲେ କେତେ, 1100 କି କେତେ, ମାନେ କିଲୋରୁ ଅଧିକା ଦେଇଥିଲେ ଆମର, ମାନେ ଅଧିକାରୁ ଅଧିକା ହେଇଗଲା। ତ ଏବେ ଦେଇଛନ୍ତି 800। ତ ଦେଖିବା କ'ଣ ହେଉଛି। ମୁଁ ଦେଖୁଛି, ମୋ ପାଖରେ ଯଦି ପଇସା ଥିବ ମୁଁ ଦେଇଦେବି। ଗରିବ ଲୋକ, କ'ଣ କରିବା? ବାବା ଥିଲେ ଦେଇଥାନ୍ତେ। ମୋ ଉପରେ ଆଟାକ୍ ହେଇଯାଉଛି। ଜଲି ସୁଧୁ ଖାଲଟା।
ନାଇଁ, ପଇସା ନାଇଁ।
46? ମୁଁ ତ ଅଧିକା ନେଇ 44?
144 ହେଉଥିଲା।
ମୁଁ ତ ଅଧିକା ନେଇ ଆସିଛି।
ତମେ ତ ଫେରେ 50ଟା ଦେ।
50।
ମୁଁ ଦେଇଦେବି 10 ଟଙ୍କା।
ବାବା ସେଦିନ କହିଲେ, ଏତେ ଟଙ୍କା ଦେଲୁ କାହିଁକି? ତୁ କ'ଣ ଶୁଣ ବେଶୀ ନେଉଛନ୍ତି, ତୁ ବେଶୀ ଠକେଇ ନେଇଗଲା, ତୁ କାହିଁ ଏତେ ଦେଲୁ? ମୁଁ କହିଲି, ମୁଁ କେତେ ମାଛ ମୁଁ ମନେ ପଡୁନି ଆଉ ସେ ଯାହା ହଉ ସେ ଠିକ୍ ଠାକ୍ ହେଇଥିବ।
ନା। ସେ ଭୁଲ ହବନି ମୋ ପାଖରେ। ଭାଇ କହିଦେବ 180 ନାଖା ପହଣା, ଖାଲି ଏତିକି କହିଦେବୁ, ହେଲା।
ଆଉ ପାଣି ଆଖିଆଟା?
ପାଣି ଆଖିଆଟା 160। ପାଣି ଆଖିଆଟା।
ସେଟା କି ମାଛ ଆରଟା?
ସେଟା ପାଣି ଆଖିଆ ଆଉ ଗୋଟେ ପହଣାଟା।
ପହଣାଟା ଭଲ ନା?
ପହଣାଟା ଆମର, ପାଣି ଆଖିଆଟା ବାବାଙ୍କର। ତ ମୁଁ ଭାବିଲି ମୋ ପାଖରେ ଫେରେଇଲେ ସେ ପଇସା।
ଏଟା ଏଡ଼େ ମୂର୍ଖଟା ନା ତୁ, ଏଡ଼େ ମୂର୍ଖଟା ନା।
ମତେ 86 ଶୁଭିଲା ନା।
86 ମତେ ତ ଠିକ ଶୁଭୁଥିଲା, ମୁଁ ସେତିକି ବୋଧେ ନାହିଁ ବୋଧେ ତୋ ପାଖରେ।
ମତେ ଲାଗିଲା କି ମୁଁ
କାରଣ ତୁ ଗୋଟେ ଭିକାରୀଟେ, ମୁଁ ଜାଣିଛି ନା।
ହଁ, ଭିକାରୀ ନା, ଭିକାରୀ ବୋଲି ତୁ ଛିଡ଼ା ହେଇଛୁ, ମୁଁ ପଇସା ଦିଆ ମୁଁ ଦେ।
ମୁଁ ଛିଡ଼ା ହେଇଛି, ମୋ ପାଖରେ ଅଛି। ମୁଁ ଭାଇ ଏତେ ଛୁଟ ମୁଟ, ଏ ଛୁଟ ମୁଟ ଲେନା ଦେନା ମୁଁ କରେନି। ଶୁଣୁ, ଏତେ ଛୁଟ ମୁଟ ଶୁଣୁ, ମୁଁ କହିଛି ଡାଇରେକ୍ଟ ଭାଇ ଫୋନ ପେ ମୁଁ ଟ୍ରାଞ୍ଜାକ୍ସନ କରିବା।
6 ଟଙ୍କା ଅଛି।
6 ଟଙ୍କା।
ନିଜେ କହିଲେ 6 ଟଙ୍କା ଅଛି ମୋ କତିରେ।
ତ କାମ କ'ଣ?
ଛୋଟ ଲୁକ୍।
ଆଁ?
ଛୋଟ ଲୁକ୍।
କୁଆଡ଼େ ପଢୁଛୁ କୁଆଡ଼େ? ଆଜି ତୁ ଏଇଭଳିଆ ଚାଲିବୁ ତ ପଛରେ କ୍ୟାମେରା
ମୋ ପଇସା।
କେମିତି କରିକି ପକେଇ ନା ଦେଖନ୍ତୁ, ଏ କ'ଣ କରିକି ପକେଇଛି।
କଣ କରି ପକେଇଛି? କଣ ସଜାଡ଼ିବି?
ନା, ଯେପର୍ଯ୍ୟନ୍ତ ମୋ ହାତ ନ ବାଜିବ ଏ ଘରେ କିଛି ହବନି।
ମୋ ପାଖରେ ଆଉ କ୍ୟାସ୍ ରହିଲା 50, 500, 100, 600, 620।
ଲାଇଟ୍ ଗୁଡ଼ା ଦେବେ।
620 30 ରହିଛି ମୋ କତିରେ। 30 ଆଉ ଚେଞ୍ଜ କେତେ?
ସେତିକି ତୋତେ କଣ ଲାଗୁଛି?
ଆଉ ବାହାରୁ ବାହାରୁ ତୁ କୁଆଡ଼େ ଜାଣି ଛୋଟ ଲୋକ।
କଣ କହିଲୁ? ମୁଁ କୁଆଡ଼େ ଜାଣି ଛୋଟ ଲୋକ?
10, 2 12, 2 14, 2 16, 18, 23 ଟଙ୍କା ଅଛି ମୋ ପାଖରେ।
ନା। ହଁ।
23।
ହେ ଭଗବାନ, ମୁଁ ଛୋଟ ମୋଟ ଖୁଚୁରା ପଇସା ଗଣେନି।
ତୁ କ୍ୟାସ୍ ଖୋଲିନି, ତୋ ପାଖରେ ଅଛି ନା ଦେଖିଆ।
ଆକ୍ଚୁଆଲି ମୋ ପାଖରେ
ଭାଇରେ।
କ୍ୟାସ୍ ତ ବହୁତ ଅଛି, ଚୋରମାନଙ୍କ ଡରରେ ମୁଁ ଖୋଲୁନି। ଆଉ ଗୋଟେ, ମୁଁ ତ ଆଜି ତ ବିରୁଦ୍ଧରେ ମାନେ ଭିଡ଼ିଓ କରୁଛି, ହେଲା? ତୋର ସେତିକି ସବୁ ଖରାପ ଗୁଣ ଗୁଡ଼ା ଆଜି ଦେଖେଇବି, ବୁଝିପାରୁଛୁ ନା?
କାହିଁ କହୁ ଶୁଣୁ, ଦେଖନ୍ତୁ, ମୁଁ ସିଧା କ୍ୟାମେରା ବୁଲଉଛି ଆମର ଏଠିକି, କିସ ହାଲତ କରିଛି ଦେଖନ୍ତୁ। କିନ୍ତୁ ଇଏ ସଫା କରିନି। ମୁଁ କହିଲି ଯେ ମାଛର ଶିଉଳି ଲାଗିଛି, କହିଲା ମାଛଟା ସେଇଭଳିଆ। କାଲି ଘଷି ହେଇକି ଏଇ ମାଛଟା ଭଲସେ ଘଷେ ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ଲାଗିଛି।
ନା, ଏଇଟା ସେଇଭଳିଆ ଚିତ୍ର ମିତ୍ର ମାଛ, ତୁ ଜାଣିପାରୁନୁ, କଲର ଲାଗେ।
କାହା ଘରେ ଛୋଟ ହଉ, ବଡ଼ ହଉ, ହଁ, କଣ?
ଏଇଟା ଏଇଥିପାଇଁ ଧୁଆ ହେଇନି। କାଚଟା ଦେଖ, ସାଇଡରୁ କାଚଟା ଫାଟିଥିଲା, ଫାଟିଛି, ତାକୁ ଦେଖିକି ନେଇତେ ପଡିବ।
ସେ କହିଦେଲା, ଯାହା ବି ଗୋଟେ ରିଜନ ଦେଇଦବ, ମୁଁ ହଁ, ମୁଁ ମାରୁଛି।
ହଁ, ତାପରେ ୟାପରେ ଧୁଆଯିବ ହେଲା। ଆଉ ମୁଁ ଭାବୁଛି ଏଇଟା ଟୋଟାଲ ଆକ୍ୱାରିୟମଟା ଚେଞ୍ଜ ହବ, ସେଥିପାଇଁ କନି ୟାପରେ ମାନେ ଚାଲନ୍ତୁ ଜଲ୍ଦିକି ଦେଖିବା ଜଲଟା କାଶି ଚାଲିଯିବ ନା କ'ଣ। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାର। ଦେଖନ୍ତୁ, ଜଲଟା ଚାଲିଯିବ, ଦେଖିପାରୁଥିବେ ପୁରା କାଶି କାଶିକି ବେଦମ ହେଇଗଲାଣି ଜଲଟା, ଆଉ ବେଶୀ ଦିନ ଶୀତ ପାରିବନି। କୁହନ୍ତି ନା ଯୋଉ ପାଟି ଖନି ମାରେ, ତ ଜଲିର ହଉଛି ପାଟି ଖନି ମାରିଲାଣି, ଜଲି ଚାଲିଯିବ। ମୁଁ ଏଇଟା ବହୁତ ଥର ଦେଖିଲିଣି, ଖନି ମାରୁଛି, ପାଚୁ କାଢୁଛି।
ବେକାରିଆ କଥାବାର୍ତ୍ତା କରୁଛି, ଜାଣିଛୁ ନା?
ସେଥିରେ ଦେଇ ପାଚୁ କାଢିଦେଲି, ମୁଁ ଚାଲିଯିବି ହେଲା। ଖାଉ ଖାଉ ଭାତ ବାହାରି ଆସୁଛି ପାଟିରୁ ହେଲା, ସେ ଚାଲିଯିବ ଆଉ ବଞ୍ଚିବନି।
ଭାତ ନେ ଗୋଟେ କଣ କଥା କହୁ କହୁ ପାଟିରୁ ଗୋଟେ ଭାତ ଖସି ପଡିଲା। ମୁଁ ଆଉ ସେ କଣ ଗୋଟେ ଜାଳିଟାକୁ ଜାଲି କହିଦେଇଛି ହେଲା।
ବହୁତ କାଶଟା ହଉଛି। ଜାଲି, ଜାଳିଟାକୁ ଜାଲି ଆଉ ଭାତଟା ଖାଉ ଖାଉ ପାଟିରୁ ଖସି ପଡିଆ। ଆପଣ ମାନେ କୁହନ୍ତୁ, ଏଇଟା ଆପଣ ମାନଙ୍କର ମତ, ମୁଁ କହୁନି। ପାଟି ଖନି ବାଜୁଛି, ମାନେ ସେ ଅଧିକାଂଶ କଥା
ମୋ ଆଗରୁ ଇଏ ଚାଲିଯିବ, ମୋ ଆଗରୁ ଇଏ ଚାଲିଯିବ।
ପାଟି
ଦେଖ, ଏ ବୟସରେ ତୁ ମୋଠୁ ବଡ।
ବୟସ ବୟସ
ବଡ କି ନାହିଁ? ମୋର ହାତ ଦେଖିଥିଲେ କହିଲେ 80 ବର୍ଷ ବଞ୍ଚିବି। ମୋ ଭାଇ ଏକା ମୁଁ 80 ପରେ, ଭାଇ ଗୋଟେ ବର୍ଷ ପରେ ଯିବ।
ହଁ, ହଁ, ମୁଁ ଚାଲି ଯାଉଛି, ଏଇ କାଲି ଚାଲି ଯାଉଛି ହେଲା, ମୁଁ ଚାଲି ଯାଉଛି ହେଲା, ମୁଁ ମାନୁଛି, ମୁଁ କାଲି ଆପଣ ମାନଙ୍କୁ ଏଇଟା ପ୍ରମାଣ ହେଲା।
ଯିବୁନି ଦେଖିବା ପାଇଁ। ଯିବନି।
ଆପଣ ମାନେ କୁହନ୍ତୁ, ଜଣେ ଯଦି କାଶୁଛି, ତାପରେ କାଶଟା ହଉଛି, ପାଟି ଖନି ବାଜୁଛି, ପାଟିରୁ ଭାତ ବାହାରି ଆସୁଛି, ପାଚୁ କାଢି ପକଉଛି।
ମତେ ପାଚୁ କାଢିଟା ମିଛ, ପାଚୁ କାଢି ନାହିଁ, ପାଚୁ କାଢି ନାହିଁ।
ତ ଆପଣ ମାନେ କୁହନ୍ତୁ, ୟାର ଆୟୁଷ କେତେ ଦିନ ହେଲା?
ମାନେ କଥା
ମୁଁ ତ ଚାଲିଯିବି, ସେ ମତେ କହୁଛି ଆଉ ସିଏ ମୁଁ ଜାଣିଛି ମୁଁ ଜାଣିଛି ଇଏ ଯିବ ମାନେ ମତେ ନେଇକି ଯିବ, ସାଙ୍ଗରେ ନେଇକି ଯିବ, ଇଏ ଛାଡ଼ିବନି ସତରେ।
ନା ବେ, କଥା ଶୁଣୁ, କଥା କହୁ ବାଟ ନା ଏର ହେଲା, ଏର ମୋର ଏମିତି ହୁଏନି ନା, ଏରମ ହେଲା। ମାନେ ଏଇଟା ଲଗାତାର 3-4 ଦିନ ହେଲା ମୋର ହେଇଛି। ମାନେ ପାଟୁ ଭାତ ଖସି ପଡୁଛି, ଆଉ ଏମିତି ଏମିତି ଚିପଟା ହେଇଗଲା, ଆଉ ଗୋଟେ କ'ଣ ଖନି ମାରିଲା। ଏଟା କୁହନ୍ତି ମରଣ କାଳ ବିପରୀତ ବୁଦ୍ଧି। ଏଇଟା ହେଲା, ଏଇଟା ହଉଛି ହିଣ୍ଟସ୍। ମୁଁ ସେଟା ଡରି ଯାଇଛି। ଆଉ ମୁଁ ମାନେ ଇଏ ବଡ ବଞ୍ଚିଛି ମାନେ ମୁଁ ସହଜରେ ମରିବିନି। ମୁଁ ମଲା ପରେ
ସେ ସବୁବେଳେ କହୁଛି ମୁଁ ଚାଲିଯିବି, ତତେ ନେଇକି ସାଙ୍ଗରେ ଯିବି ହେଲା। ସେ ମତେ ସାଙ୍ଗ ନେଇକି ଯିବ। ଆପଣ ମାନେ କୁହନ୍ତୁ ଏଇଟା କେତେ ଦୂର
ବେଶୀ ହୃଷ୍ଟପୁଷ୍ଟ ଦେଖାଯାଉଥିବା ଲୋକ ଗୁଡାକ ଜଲ୍ଦି ଚାଲିଯାନ୍ତି। ଆଉ ଇଏଠୁ ମୋଠୁ ହୃଷ୍ଟପୁଷ୍ଟ ଦେଖାଯାଉଛି ନା, ହେଲା, ଇଏ ସିନା ଭଲ ଦେଖାଯାଉଛି, ଆଉ ଭିତର ଭିତର ଫମ୍ପାଟା।
ହଉ, ହେଲା, ହଉ, ଇଏ ଚାଲିଯିବ ହେଲା, ମୁଁ କହୁଛି ଚାଲିଯିବ।
ଚାଲିଯିବ, ଚାଲିଯିବ କଥା।
ଚାଲିଆ ଚାଲିଆ, ମାଛଟା କେଳେଇବା, ନହେଲେ ତୁ ତ ମୁଁ ଜାଣିଛି କେଳେଇବୁନି ମୋ କାମ।
ପାଣି ଖିଆ ପଣା, ସେ ବୋଧେ ଦେଖୁଛନ୍ତି କୋଉଟା ପାଣି ଖିଆ କେଳେଇଲୁ, ପଣା କେଳେଇଲୁ।
ଚାଲ ଚାଲ ଚାଲ, ମାଛ କଳାଯିବ, ମାଛ କଳାଯିବ ବାହାରେ। ଇଏ ସବୁବେଳେ ଇଏ ଗୋଟେ ଜାଣିଛି, ବହୁତ ଚାଲାକି ଜାଣିଛି, ତ କାମ ତ କରିବନି, କାହାକୁ କରେଇଦେବ। ତ ଇଏ ବହୁତ ଏକୁ ତାର ଏ ଯାତ୍ରା ନଟଙ୍କି ବହୁତ। ତ ଆସନ୍ତୁ, ମାଛଟା କେଳେଇଦେବା। କଣ ହେଲା ଭାଉଜ? ହଁ ବା, ମାଛ କଳଉଛି। ପାଣି ଆଖିଆ ପହଣା।
ଡାଲି।
ହଁ ବା, ବୋଉ ପଳେଇଛି।
ସେ
ତାର ଏଠି ଘର ନାହିଁ, ସେ ତାର ଏଠି ଭୁବନେଶ୍ୱର ଲୋକ ସିଏ ଭାଇ। ଲାଲେ ଲାଲ କରିଦଉଛି।
ସବୁ ଲଙ୍କା ପାଉଡର କଣ କମାଲ।
ସବୁ ଲଙ୍କା ପାଉଡର କମାଲ।
ଭଲସେ ଦେଖିବା।
ମୁଁ କିନ୍ତୁ ସାଇଜର ମାଛ କାଟି ଜାଣିଛ ନା?
ସାଇଜର?
ହଁ, ପୁରା ବଢ଼ିଆ ସାଇଜର କାଟି।
ସେଇଟା କାଟିଦେବୁ। ଏଟା ମତେ ଭଲ ଦେଖାଯାଏନି, ଏଇ ମାଛଟା କଣ୍ଟା ମାଛ।
କୋଉଟା କଣ୍ଟା ମାଛ?
ଏଇଟା କଣ୍ଟା ମାଛ।
ହୁଁ, ଏଇଟା ବାବାଙ୍କର।
ଡ୍ରେସଟା ଟେକୁନୁ।
ଠିକ ଅଛି ଡ୍ରେସ୍ କଣ ଡ୍ରେସ୍ ଟେକିବି?
ଦେଖ, କଣ ଗୋଟେ ଏତେ ସମୟ ଲାଗୁଛି? ମାଛ ଦୋକାନରେ ଏତେ ଟାଇମ୍ ଲାଗେନି। ଇରେ ମାଇଁଷ ଏଇ ଘାଣ୍ଟି ଘୁଣ୍ଟା ଦେଇକି ଯିବ ପୁଣି ପୁଅ ଆଣିବା ପାଇଁ।
ଆଉ କଣ କରିବା?
ରଖିଦେବୁ, ପଛରେ ଭାଜିବୁ, ପରେ ଭାଜିବୁ।
ଆରେ ଭାଜୁ ଭାଜୁ ସେ ଟାଇମ୍ ହେଲା।
ପୁଅ ଆଣିବ 11ଟା।
10:45 ତାର ଏକ୍ଜାମ୍ ଅଛି, ଜଲ୍ଦି।
ପୁଅ କଣ ଖାଇଲ? ମୋ ପୁଅ କଥା ଚିନ୍ତା କଲୁନି।
ଅଣ୍ଡା, ରାତି ଚିକେନ୍।
ହ୍ୟାଲୋ ଗାଇସ୍, ଆପଣ ଦେଖିବେ କେତେ ମାଛ କମ ହେଇଛି।
ମାଛ ଜମା କମ ନାହିଁ, ତିନି ଜଣଙ୍କୁ ଠିକ୍ ଅଛି। ସେଦିନ କିନ୍ତୁ ଏତେ ଅଣ୍ଡା ହେଇଥିଲା, ବିଶ୍ୱାସ କରିବୁନି।
ମୁଣ୍ଡଟା ଦିଫାଳ କରିବ। ଏ ଆହୁରି ବାହାର ନାହିଁ ବୋଧେ।
ହୁଁ, ବାହାରିଛି।
ଏଇ ଭାଇ, ଏଇଟା ଦେଖ, ଏଇଟା ଦେଖ। କୋଉଟା କନି? ମୁଣ୍ଡ ନୁହେଁ, ଏଇଟା ବି ଟିକେ ଦେଖାଯାଉଛି।
ଏଇଟା ତ ଲାଗିଛି।
ହଁ ଭାଇ।
ଭାଉଜର ଚିକେନ୍ ହଉଛି।
ହଉଛି?
ତାଙ୍କ ଗ୍ରାଇଣ୍ଡର ବୁଲାଣି।
ଚିକେନ ହଉଛି।
ବଡ଼, ତମର ଚିକେନ୍ ହଉଛି କି? ଆଉ ଗ୍ରାଇଣ୍ଡରଟା କାହିଁ ବୁଲାଣି?
ତା ମାନେ ତୁ କଣ କହୁଛୁ, ମସଲାଟା କରାଯିବନି?
ନା, ସେ ଶିଳରେ ବାଟା ନାହିଁ, ଗ୍ରାଇଣ୍ଡରଟା ଘୁରୁଛି ନା। ମେସିନ୍ ହେଲା ମାଲ ମାଲ।
ମେସିନ୍?
ମାଲ ମାଲ।
କି ମେସିନ୍?
ଓହୋ।
କି ମେସିନ୍?
ମେସିନ୍ ଘରେ ପୁରା ହଉଛି।
ତ ମାଡ଼ ଖାଇଯିବ ଆଉ ଏଇଟା ମାଡ଼ ଖାଇଯିବ। ଏମିତି କଥା କହୁଛି ହେଲା, ଭିତରେ ଯାଇକି ଏଇଠି ବସିକି କହିବ। ତୁ ତ ମାଡ଼ ଖାଇବୁ। ମୁଁ କୁଆଡ଼େ ଯିବି ଏଇଖିଣି? ମୋର ଭୁବନେଶ୍ୱର ତ ଏଇ ରିସେଣ୍ଟ ଫେରିଛି, ଘର ଛାଡ଼ିକି ଯାଇପାରିବିନି। ଇଏ ଲୋ, ଇଏ ତ ନିଜେ ଫସିବ, ପାଞ୍ଚ ଜଣଙ୍କୁ ଫସେଇଦବ। ଏମିତି ଗୋଟେ ଗୋଟେ କଥା କହିବ। ମୁଁ ଏଇ ରିସେଣ୍ଟ ଭୁବନେଶ୍ୱର ଫେରିଛି, ମୁଁ ଯାଇ ବି ପାରିବିନି। ସେତିକି ବିଦା କରିଦେବେ, ଗଛ ଜଗିବୁ ଯା।
ଓହୋ ଭାଇ, ମାରେ ମାରେ ମାରେ।
କେତେ ଭଦ୍ରମୀ, କେତେ ସହନଶୀଳତା ତା ଭିତରେ, କେତେ ସହନଶୀଳତା ଏଇ ଝିଅ ଭିତରେ। ଆରେ ପ୍ରଭୁ ୟାର, ସରିଲା। ମାଛ କଲ ନା ମତେ ମାରିଦେଲାଣି।
ମାଛ ଖାଇଲା ମାନେ ମୁଁ କହିବି ବାବା ମୁଁ
ତାଙ୍କ ବାଡ଼ି ଆଉ ସେଟା ସେ ବାଡ଼ି ଭାବନା କାମରେ ଭାଇ, ଜ୍ୟାକେଟ୍ ପିନ୍ଧିକି ହାତଟା ପ୍ରଥମେ କିଏ ଧୁଏ? ତତେ ମୁଁ ଶିଖଉଛି କାମ। ହାତଟା ଧୁଉନୁ। ଆମର ଶିଷ୍ଟଟା ଶିଖିନାହିଁ ତ ମା ତତେ ଶିଖେଇନି କାମ।
ତୋ ମା ତ ସାଣ୍ଟଣା ଶିଖିନି। ହଁ, ମା ତ ଯାଇ ଭୁବନେଶ୍ୱର ରହିଲା, ସାଣ୍ଟଣା ଶିଖିବ। ହଁ, ସେ ତ ଭୁବନେଶ୍ୱର ରହିଲା, ତ ମା ସାଣ୍ଟଣା ଉଠୁଛି। ତ ତୋ ଶାଶୁ ଶିଖିନି କି? ଆଁ, କ'ଣ କହୁଛୁ? ଏମିତି କଥା କହିବି ତ ଶାଶୁ ନିଆଁ ଲାଗିବ। ଖାଲି ଖାଉଛୁ ଅତି ଗୁରା ନା। ସିଆନ୍ତିଆ। ହଁ, ବଂଶର ପାଗଳ ବାବା ଭିଡ଼ିଓ ମଲ ବିଚରା କେତେ ଟର୍ଚ ଶୋଇବ, କେତେ ଟର୍ଚ ଶୋଇବ। ଦେଖୁଛନ୍ତି ଆଜ୍ଞା, କେତେ ଝିଅଟା। ଏ ଭିଡ଼ିଓଟା ଯଥାଶୀଘ୍ର ଭାଇରାଲ କରନ୍ତୁ ଆଉ ଝିଅଟା ବଞ୍ଚେଇ ଦିଅନ୍ତୁ।
ଓହୋ ଭାଇ, ମାନେ ଯୋଉ ଏକ୍ସରସାଇଜ କଲା ବେଳେ ମୁଁ ଏବେ ସାଇଜ୍ ମାଛ ମାଛ ପୁରା ସାଇଜ୍। ଆକ୍ଚୁଆଲି ଏଇ ଫୁଲ ଗୁଡ଼ା ଖୋଲିଦେବା ଭଲ। ଏ ମାନେ ଗାଲି ଗୁଡ଼ାକ, କାହିଁକି ନା ଗାଲିରେ ତେଲ ବେଶୀ ଯାଏ କୁହନ୍ତି।
ବେକାର।
ମାନେ ଏତେ ମୁଁ ଜାଣି ତେଲ ଯାଏ ନ ଯାଏ, ଭଲ ନୁହେଁ। ଖୋଲିଦେବାଟା ବେଷ୍ଟ।
ମାନେ ଭଲ ବି ଲାଗେନି ମୁଣ୍ଡ ଖାଇଲା ବେଳେ।
ହେଇଗଲାଣି, ହେଲା। ପୁରା ପାଣି ମାରି ଦେଖନ୍ତୁ, ପୁରା ଫ୍ରେଶ୍ ପାଣି, ସଫା ପାଣି।
ହଁ, ମୁଁ ଜାଣିଛି ତୁ ପରିଷ୍କାର, ବହୁତ ପରିଷ୍କାର। ବହୁତ ଟାଇମ୍ ବକବାସ କଲା ପରେ ଏବେ ମାଛ ଭାଜିବ ଦେଇ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିବା, ଗ୍ୟାସ୍ ଲଗେଇ ସାରିଛି ସେ। କ'ଣ ବେ, କ'ଣ ହାଲ?
ମାଛ ଭଜା ଚାଲିଛି।
ଏକ୍ସରସାଇଜ କରୁଥିଲା ଆଉ ମାଛକୁ ଛାଡ଼ି ଦେଇକି ମୋତେ ଶିଖଉଥିଲା କେମିତି ଏକ୍ସରସାଇଜ କଲେ ମାନେ ପତଲା ହେବା। ଟିକେ ଦେଖେଇବୁ ତୋତେ ଏକ୍ସରସାଇଜଟା, ସେମାନେ ଦେଖିବେ। ହୁଁ, ଯାହା ତ ଶିଖିଛି।
ଯେତିକି ଶିଖିଛି ସେତିକି ତୁ କରିପାରିବୁ।
କରୁଛି ବା।
ଯେତିକି ଶିଖିଛି ସେତିକି ତୁ କରିପାରିବୁ ନା?
ହଁ, କରୁଛି ବା, କରିବି।
ଗୋଡ଼ଟା ଉଠେଇ ପାରିଲୁନି।
ଗୋଡ଼ଟା ସିଧା ହେଲାନି। ମୋ ଗୋଡ଼ ଯାଇକି ଲମ୍ବା ରହିଲେ ହାତଟା ଛୋଟ।
ବଙ୍କା ଗୋଡ଼ ରଖି କହୁଛି ମୋ ଗୋଡ଼ ସିଧା ହଉନି। ଏଭଳିଆ ଟେକୁଛି, ଗୋଡ଼ଟା ସିଧା।
ହଉ, କହ କହ, କେମିତି ଦେଖା ଦେଖା। ଏଇଟା ତୋର ବଙ୍କା ହଉନି ତ? ବଙ୍କା ହଉନି।
ବଙ୍କା ହଉଛି କି ମୁଁ ଛୁଇଁ ଦଉଛି, ଟଚ୍ କରିଦଉଛି ନା।
ଆଉ ମୁଁ ବି ଛୁଇଁ ଦଉଛି।
ହଁ, ତ ଏଇରକମ ଛୁଉଁଛୁ।
କାହାର କଣ ପ୍ରୋବ୍ଲେମ ଥିବ।
ଯୋଉଠି ସେ ନ ପାରେ ସେଠି କାହାର କଣ ପ୍ରୋବ୍ଲେମ ଥିବ।
କାହାର କଣ ଅସୁବିଧା ସୁବିଧା ଅଛି କଣ, ଛୁଇଁଲେ ବୋଲି ସବୁ ଛୁଇଁ ଦେବେ। ତୁ ଗୋଟେ ଭିଡ଼ ଭିଡ଼।
ଦେଖ, ଧରିପାରିବୁ କରେଇ? ଗରମ କରି ଧରିପାରିବୁ? ଏ ଧରିଛି ଦେଖ।
ଦେଖିଆ। ଭଗବାନ, କିଛି ଗରମ ନାହିଁ। ଫୁଟାଣି ମାନେ ଶହେ ଶହେ। ଦାସର ବୋଉ ଫୁଟାଣି ମାରୁଛି। ଦାସ, ଲିଜା ଦାସ ଭାଇ, ତୋର ଗୋଟେ ଆସିଲେ ଭୁଲି ଏଇ ମନେ ପଡିଲା, ତୋର ଗୋଟେ ଆସିଛି ଏଟା ଭୋଟଟା।
ହଁ।
କାଲି ମତେ କାଲି ଦେଇକି ଗଲେ, କହିଲେ ଏମିତି କହିଲେ, ଅନୁପନା ଅଛନ୍ତି, ଅନୁପନା ଅଛନ୍ତି? ମୁଁ କହିଲି ନା। ଆଉ ଆପଣ କିଏ ତାଙ୍କର? ଶୁଣବେ, ଏ ଶୁଣୁ, କହିଲେ ଆପଣ ତାଙ୍କର କିଏ କିଏ ହେବେ? ମୁଁ ସାନ ଭଉଣୀ। ଆପଣଙ୍କ ନାଁଟା କ'ଣ? ମୁଁ କହିଲି ନିରୁପମା ନାୟକ। ସାଇନ୍ଟା ଟିକେ ଦେଇଦିଅନ୍ତୁ। ମୁଁ କହିଲି, ଠିକ୍ ଅଛି। ଅନୁପନା ଘରେ ଅଛନ୍ତି?
ଦେଇଛ?
ହଁ।
ଅନୁପନା କୁଆଡ଼େ ଯାଇଥିଲେ କି?
ତ ଯାଇଥିଲୁ ତ ଆଇସ୍ ଘରକୁ।
ଆଇ ଶାଶୁ ଘରକୁ ଯାଇଥିଲେ। ମୁଁ ଆଜ୍ଞା, ମାଛଟି ଆମର ଭଜା ଯିବ, ତାପରେ ପଖାଳ ବାଡ଼ା ଯିବ।
ଏଇ ତ ମୋବାଇଲ ଯଦି ପଡ଼ିଗଲା ଆମର ଏଠି।
କୋଉଠି?
ତେଲର।
ଜବରଦସ୍ତ ତତେ ଟେକି ନେଇକି ପକେଇଦେବି।
ତାହେଲେ କୁହ, ଆପଣମାନେ କୁହନ୍ତୁ।
ତ ଆମେ ଆକ୍ଚୁଆଲି ଦାସାକୁ ବହୁତ ମିସ୍ କରୁଛୁ। ଦାସାକୁ ତମେ ଦେଖିଲେ ନିହାତି ଭିଡ଼ିଓଟି ଜାଣିପାରିବ କାହିଁକି କହୁଛି। ଦାସାକୁ ପୁରା ମସ୍ତ କରିକିନା, ଦାସାବୁ ଏକ୍ସପର୍ଟ ରୋଷେଇର, ମାନେ ଆପଣ ଯାହା ଯାହା ବି ଚାହିଁବେ ସେ ସେଇଟା କରିକି ଦେଇଦେବ। ତ ଆମେ ବହୁତ ମିସ୍ କରୁଛୁ। ତ ମିସ୍ କରୁଛୁ ନାହିଁ ତ ମାଛ ଭଜାଟା? ତ ଏବେ ମାଛ ଭଜାଟା ନା।
ତାପରେ ନା, ସିଏ ଜିଜୁ ମାଛ ଆଣିଲେ ସିଏ ଅଧିକ ଆଣନ୍ତି, ମନ ଶାନ୍ତି ହେଇଯିବ। ୟାଙ୍କ ଭଳିଆ କଞ୍ଜୁସି କରି ଆଣନ୍ତି।
ନା, ମନ ଶାନ୍ତି ହେଇଯିବ ସେ କଥା ନୁହେଁ, ମନ ତ ଶାନ୍ତି ହବ, ଶାନ୍ତି
ଭଲ ମାଛ ଆଣନ୍ତି, ଭଲ ମାନେ ମାଛଟାକୁ ଭାଜିକି କର୍ଣ୍ଣଫ୍ଲାୱାର କର୍ଣ୍ଣଫ୍ଲାୱାର ସବୁ ପକେଇକି ସେ ମସ୍ତ।
ମସ୍ତ କରିକିନା ମସଲା କରି ଭାଜିବେ। ତ ସେଇଟା ଆମେ ବହୁତ ମିସ୍ କରୁଛୁ ଦାସାବୁ ଆପଣଙ୍କୁ।
ବାବା, I miss you. ହଁ ବାବା, ମିସ୍ କରୁଛୁ।
ତ ଯାହା ବି କିଛି ରୋଷେଇ ଶିଖିଛି ମୁଁ ଦାସାବୁଠୁ ଶିଖିଛି, ପ୍ରତ୍ୟେକ ରୋଷେଇ ତ ଦାସାବୁ।
ହଁ, କଣଟା ଆଉ ସିଏ ତ ଏମିତି ହଳଦୀ ଲୁଣ ଗୋଳେଇ ଦେଇକି ଭାଜୁ।
ମାନେ ଏଇଟା ନର୍ମାଲ ମାଛଟା ମୁଁ ଭାଜୁଛି, ମାନେ ନର୍ମାଲ। ସେଥିପାଇଁ କହିଲା ମାନେ ଅଲଗା ଟାଇପର ଭଜାଟା ଆଉ କିଏ ଖାଇବ? ଇଏ ଛୋଟ ଲୋକଟା ଖାଇବ, ମୁଁ ଭାଜିକି ବେସନ କଣ ତତେ ବେସନ ଭୃଷୁଙ୍ଗା ପତ୍ର ପକେଇ ଗୁଣବନ୍ତ।
ଆଉ ମୋ ଛୋଟ ଲୋକ, ଛୋଟ ଲୋକ, ମୋ ଛୋଟ ଲୋକ।
ଆପଣମାନଙ୍କ ଭିତରୁ କେହି ଜଣେ ଆସିଲେ ମୁଁ ନିହାତି ଭାବରେ ମୁଁ ଗୋଟେ କିଛି ଖାସ୍ କରି ଛୋଟ ଲୋକଟାକୁ ଖାଇବାକୁ ଦେବି ମୁଁ ଏଇଭଳିଆ ନା।
କେହି ଆସିବେନି ଆପଣମାନେ କୁହନ୍ତୁ ନିହାତି କମେଡ଼ି। ଏଇଟା ମୋ ଇଜ୍ଜତ ଉପରୁ ଆଞ୍ଚ ଆସିଛି। ଆପଣମାନେ ନିହାତି କମେଣ୍ଟ।
ସିଏ କ'ଣ ପ୍ରିଭିୟସ୍ ଭିଡ଼ିଓ କହିଥିଲା? ସିଏ କ'ଣ ପ୍ରିଭିୟସ୍ ଭିଡ଼ିଓ କହିଥିଲା ମୁଁ ଟଙ୍କା ପଇସାର ମା ଭଉଣୀ ଦେଖେନି, ଆଉ ମୁଁ ଏବେ ସେ କହୁଛି ମୋ ଇଜ୍ଜତ ପୁରା ଆଞ୍ଚ ଆସୁଛି ହେଲା, ଆପଣ ଜାଣିପାରୁଥିବେ।
ଟଙ୍କା ପଇସା ଦେଖେନି ମାନେ କ'ଣ? ମତେ ଦଉନ, ମୁଁ ଘରର ସାନ, ମତେ ଦବା କଥା। ମୋ ପାଖରୁ କିଛିଟା ନେଇଛନ୍ତି ପଇସା, ମତେ ଦଉନାହାନ୍ତି।
ମତେ ନା ତମର ଟଙ୍କାଟେ କେହି ନାହାନ୍ତି, ତମର ଟଙ୍କାଟେ କେହି ନାହାନ୍ତି, ତୁ ଏତେ ଆଉ କହନି, ତମ ଟଙ୍କାଟେ କେହି ନାହାନ୍ତି।
ଏଇଭଳିଆ କହିଦେଲେ ମତେ ସେ ପଇସାଟା ଦେଇଦେବେ। କଥାଟା ହେଉଛି ଏଇଆ। ନା, ବର୍ଥଡେରେ ଅନେକ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଛନ୍ତି ମୋ ପଛରେ, ସେଟା ମୁଁ ବେଇମାନି କରିବିନି। ଭଉଣୀ ମୋତେ ଅଷ୍ଟମୀରେ ପଢ଼ୁଆ କରିଥିଲା, ସେଟା ବି ବେଇମାନି କରିବିନି। କିନ୍ତୁ ଭାଗ୍ୟ ଖରାପ, ସେ ଡ୍ରେସ୍ ପଢ଼ୁଆ ମୁଁ ନେଇପାରିଲିନି।
ସେଟା ଲିଲି ନେଇଯାଇଛି।
ଏଇ ସବୁ ସତ କଥା କହିବି।
ସେଟା ଲିଲି ନେଇଥିଲା ଆକ୍ଚୁଆଲି।
କାଇଁ ଦବା, କାଇଁ ଦବା, କାଇଁ ଦବା?
ହେଇଛି ତା ସୁଟ୍ରେ ତାର ଦରକାର, ସୁଟିଂ ସେଟ୍ରେ ତାର।
କିଛି ସୁଟ୍ ବୁଟ୍ ନୁହେଁ, ତା ଭଲ ଲାଗିଲା ସେ ପିନ୍ଧିବ, ସଇଲା। ସୁଟ୍ ସେ ଆହୁରି ଭଲ ଡ୍ରେସ୍ ୟୁଜ୍ ନ କରିକି ଏଇ ଡ୍ରେସ୍ ୟୁଜ୍ କରିବ।
ସେଟା ୟୁଜ୍ କରେ, ସେଟା
ହଁ, କାହିଁକି ନେବେ ନା, କାହିଁକି ନେବେ?
ତାପରେ ଇଏ ମୋ ଉପରେ ଏବେ ତୁ ମାନେ ଉଠେଇଦେଲୁ, ମାନେ ତୁ ଆଙ୍ଗୁଠି ଉଠେଇଦେଲୁ, ମାନେ ମୁଁ ଭଲ।
କଣ ପାଇଁ, କଣ ପାଇଁ ସାନ ପ୍ରତି ଅନ୍ୟାୟ କଣ ପାଇଁ? ମୁଁ ଡ୍ରେସ୍ ଆଣି ଗୋଟେ ମନ କରି ମୁଁ ପିନ୍ଧିବିନି, ଇଏ ନେଇକି ପିନ୍ଧିବେ, ଇଏ ନେଇକି ପିନ୍ଧିବେ କଣ ପାଇଁ ନା? ଇଏ ଗୋଟେ ଜମ୍ପସୁଟ୍ ପିନ୍ଧିଲା, ମୁଁ ପିନ୍ଧିପାରିବି କି? ସିଏ ଗୋଟେ ପିନ୍ଧିଲା, ମୁଁ ପିନ୍ଧିପାରିବି କି? ଅନ୍ୟାୟ।
ତୁ ତ ଆର୍ଟିଷ୍ଟଟା, ତୁ ଗୋଟେ ଆକ୍ଟର ତ ଥରେ ପିନ୍ଧିଦେଲା ଆଉ ପିନ୍ଧିପାରୁନୁ।
ମୁଁ ଆର୍ଟିଷ୍ଟ ନହେଲେ ବି ଆର୍ଟିଷ୍ଟର ସାନ ଭଉଣୀ ତ, ସେତିକି ବି ମୋର ଇଜ୍ଜତ ଅଛି, ବୁଝିଲୁ? ତୁ ଗୋଟେ ଛୋଟ ସୁନ୍ଦର, ମୁଁ ଜାଣିଛି। ଦେଖେ ମାଲୋ, ବୋଉ ଯଦି ଭିଡ଼ିଓ ଦେଖୁଥିବ, ସିଧା ଫୋନ୍ କରି ଗାଳିଦବ। ହଁ, ଛୋଟ କହିଦେବି ସୁନ୍ଦର। ଆଉ ଆପଣଙ୍କର ଗୀତଟା କେବେ ରେକର୍ଡ଼ିଂ ହେଉଛି? କେବେ ହେଉଛି?
ଭିଡ଼ିଓ ଦେଖନ୍ତୁ, ବ୍ଲଗ ଦେଖିଲେ ଆପଣ ନିହାତି ଜାଣିପାରିବେ।
ଏଟା ଫମ୍ପା, ଏଟା ଖାଲି ଡାଇଲଗ ମାରିକି ମନ ହଉଛି, ଆଉ କିଛି ନୁହଁ। କୁଆଡ଼େ ପଳେଇଲା?
ଟିକେ ଚିନ୍ତା ନାହିଁ ନା।
ଆକ୍ଚୁଆଲି ଆଜି ଆମର ଟିକେ ଲଙ୍ଗ୍ ଭିଡ଼ିଓ ହେବ, ଆଉ ଆଜି ଆମେ ରିଲ୍ସ ବନେଇବୁ, ଦେଖେଇବୁ ଆପଣମାନଙ୍କୁ। ସେଇ ଟାଇମ୍ରେ ବ୍ଲଗ୍ ବନେଇବୁ, ରିଲ୍ସଟା ବି ଦେଖିବେ। ପୁରା ବହୁତ ପ୍ରଫେସନାଲ୍ ଆର୍ଟିଷ୍ଟ ଆମେ, ସେମିତି ଆମର କିଛି ଗର୍ବ ନାହିଁ କି ସେଟା ସବୁ କହିବା କଥା ନୁହଁ, ଆପଣ ଦେଖିଲେ ଜାଣିପାରିବେ। ଆଉ ଲାଇକ୍ ତ ବୋଧେ ମୁଁ ଭାବୁଛି କେତେ ମିଲିୟନ ଭିଡ଼ିଓ ନା କ'ଣ, ତଥାପି ଆମେ ସେତିକି ଗର୍ବ ନାହିଁ। ତାର ତ ବିଲକୁଲ ବି ଗର୍ବ ନାହିଁ। ସେ ଖାଲି କମର ହଲିଲେ ବୋଧେ ତାର 1 ମିଲିୟନ ସାଙ୍ଗେ ସାଙ୍ଗେ, ମାନେ 5 ମିନିଟ୍ର ଚିନ୍ତା କରିବା ତ ଏଭଳିଆ କାହାର ବି ହଉନଥିବ। ଚିହ୍ନ ଯାକୁ ଭଲସେ ଚିହ୍ନାନ୍ତି, କାହିଁକିନା ସେ ଏଠି ଲୋକଙ୍କ ଦେଖାଉନାହିଁ।
ଆସିଗଲି ମୁଁ ରିସୁକୁ ସ୍କୁଲରୁ ନେଇକି। ତ ଆଜି ମୋ ସ୍କୁଟି ପଡ଼ିଗଲା, ମାନେ ମୁଁ ଗାଡ଼ିଟା ବୁଲଉଥିଲି, ଗାଡ଼ିଟା ଟିକେ ବାଲି ଥିଲା ଟିକେ ସେ ଜାଗାଟାର, ତ ମୁଁ ମାନେ ଗାଡ଼ି ଛାଡ଼ିଦେଲି, ମାନେ ମୁଁ ଓହ୍ଲେଇକି ଗାଡ଼ିଟା ଛାଡ଼ିଦେଲି, ଗାଡ଼ିଟା ତଳେ ପଡ଼ିଗଲା। ଆଉ କ'ଣ କରିବା, ଟିକେ ସ୍କ୍ରାଚ୍ ହେଇଯାଇଛି, ଭଲ ଲାଗୁନି। ଚାଲନ୍ତୁ ଯିବା ରିସୁ ପାଖକୁ। ରିଷି ବାବା, ରିସୁ ବାବା, ଆସ, ଡ୍ରେସ୍ ଚେଞ୍ଜ କର। କ'ଣ ଏକ୍ଜାମ୍ର କରୁଛ ମୋତେ କୁହ। କ'ଣ ଏକ୍ଜାମ୍ କଲ ବାବା? କ'ଣ କଲ ଏକ୍ଜାମ୍ର? ସବୁ କରିଦେଇଛ?
ଗୋଟେ ବି କରିନି, ଗୋଟେ ବି ମୁଁ କାହାକୁ ପଚାରିନି, ସବୁ ମୁଁ କରିବି।
ସବୁ କରିଦେଲ?
ରେଜଲ୍ଟ ପରେ ମ୍ୟାଥ 50ରୁ 50। ହଁ, 100ରୁ 100।
ଚ୍ୟାଲେଞ୍ଜ।
ଚାଲିବ।
ଯଦି ଗୋଟେ ମାର୍କ କମିଲା, ତାହେଲେ ଯେତେଟା କମିଥିବ। କେମର ଫୁଲ୍ ମାର୍କ କେତେ ଅଛି ମ୍ୟାଥର?
ତ ମୁଁ ଠିକ କରିଛି।
ମୁଁ ୟା ମାଉସୀ ନା?
40।
ଆମେ ସାଙ୍ଗ ନା, ଆମେ ସାଙ୍ଗ ନା?
ହଉ, ଡ୍ରେସ୍ ଖୋଲ, ଚଲ ଡ୍ରେସ୍ ଖୋଲ।
ଏଇଭଳିଆ।
ଜଲ୍ଦି ଖୋଲିଦେନି, ଜଲ୍ଦି। I କାର୍ଡ଼ଟା ଦେ। ଟାଇଟା ତ ମୁଁ ଦେଲେ ନା ବାବା, ତ ମୁଁ ଦେଲେ ନା, ଚିନ୍ମୟ ମ୍ୟାମ୍ ଦେଲେ।
ଏଇ।
ଏ ରିସୁ ଚକ୍କରରେ ଆଜି ମୋ ସ୍କୁଟି ପଡ଼ିଲା। ରିସୁ, ତମ ଚକ୍କରରେ ମୋ ସ୍କୁଟି ପଡ଼ିଲା, ମୋତେ ଭଲ ଲାଗିଲାନି। ଜଲି, ଗୋଟେ ଆମଲେଟ୍ କରିଦେ ରିସୁ ପାଇଁ।
ନା ନା, ତମ ହାତ ଖାଇବି, ତମ ହାତ।
ମୋ ହାତରୁ ଖାଇବ? ଦେଖୁଛ, ମନଟା ଭଲ ନାହିଁ।
ତମ।